ବିଂଝାରପୁର ବ୍ଲକର ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ଆଜି ସକାଳ 9 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବିଂଝାରପୁର ବ୍ଲକର ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ପରେ ଅନୁଷ୍ଠିତ ଉକ୍ତ ଶିବିରରେ 1100 ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ଭିନ୍ନକ୍ଷମମାନଙ୍କ ସହିତ ଆସିଥିବା ସହଯୋଗୀ ଓ ଗାଡ଼ିମାନଙ୍କ ପାଇଁ ଅସମ୍ଭବ ଭିଡ଼ ଓ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। କିଛି ଭିନ୍ନକ୍ଷମ ନିଜର ପଞ୍ଜୀକରଣ କରିଥିଲେ ମଧ୍ୟ ଡାକ୍ତରଙ୍କ ପ୍ରସ୍ଥାନ ପାଇଁ ସୁବିଧାରୁ ବଞ୍ଚିତ ହୋଇଥିଲେ ଏବଂ ଭଲେଣ୍ଟିୟର୍ସମାନେ ସଠିକ୍ ଭାବେ ଦାୟିତ୍ୱ ନିର୍ବାହ ନ କରିପାରିବା ହେତୁ ଶିବିରକୁ ଆସିଥିବା ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର। ଏଥିରେ କେତେ ଜଣ ରୋଗୀ ଚିହ୍ନଟ ହେଲେ ଏବଂ କେତେ ଜଣ ହିତାଧିକାରୀ ଉପକୃତ ହୋଇପାରିବେ?
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବିଂଝାରପୁର ବ୍ଲକ। ଆଜି ବ୍ଲକ ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଯାଜପୁର ଏବଂ ସମଗ୍ର ଶିକ୍ଷା ବିଭାଗ ଯାଜପୁର ତରଫରୁ ଆୟୋଜିତ ମିଳିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ ଆମର ଯେଉଁ 1140 ଜଣ ଯେଉଁ ପେଣ୍ଡିଂ ଥିଲେ, ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମର ଭୀମଭୋଇ ଭିନ୍ନକ୍ଷମ ହେଇପାରୁନଥିଲା ଏବଂ ଦୀର୍ଘ 2 ବର୍ଷ ପରେ ଆମର ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପ ହେଲା। 1140 ଜଣ ଆମର ଯେଉଁ ରେଜିଷ୍ଟ୍ରେସନ କରିକି ବାକି ଥିଲେ, ଆଜି ତାଠୁ ଅଧିକ, ଯେହେତୁ ରାଜ୍ୟ ସରକାର SSPD ଡିପାର୍ଟମେଣ୍ଟର 31 ଅଗଷ୍ଟରେ ଆମର ଯେଉଁ ହାତ ଲେଖା କାର୍ଡ଼ ଯେଉଁଗୁଡ଼ା ଆମର UDIDକୁ କନଭର୍ଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହେଇଥିଲା। ଆଜି ସମସ୍ତଙ୍କୁ ଆମର 29 ଗୋଟି ପଞ୍ଚାୟତର ପାଖାପାଖି 1500 ଜଣ ହିତାଧିକାରୀ ଆଜି ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପରେ ଯୋଗ ଦେଇଥିଲେ। ଆମର 22 ଗୋଟି ରୋଗ ବିଷୟରେ 5 ଜଣ ଅଭିଜ୍ଞ ଡାକ୍ତର ଏବଂ ରେଡ଼ିଓଲୋଜିଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ସମସ୍ତ ବିଭାଗର ଡାକ୍ତର ଆସିଥିଲେ। ସକାଳ 8ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ 4ଟା ବାଜିଲାଣି। ଏହି କାର୍ଯ୍ୟକ୍ରମ ସରିଲା ଏବଂ ଶୃଙ୍ଖଳିତ ଭାବରେ ମୁଁ ଧନ୍ୟବାଦ ଦେବି ଆମ ବ୍ଲକ ପ୍ରଶାସନର ABDO ସାର୍ଙ୍କୁ ଏବଂ ଏ ପଞ୍ଚାୟତର ସରପଞ୍ଚ, କଇଣା ରଘୁନାଥପୁରର ସରପଞ୍ଚ। ଯେହେତୁ ବ୍ରଜସୁନ୍ଦର ହାଇସ୍କୁଲରେ ଆମର ବ୍ଲକ ତରଫରୁ ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପ ପ୍ରସ୍ତୁତ କରାଯାଉଥିଲା, ମୁଁ ଧନ୍ୟବାଦ ଦେବି କଇଣା ରଘୁନାଥପୁର ସରପଞ୍ଚକୁ ଯେ ସେ ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଏବଂ ଏଇ ପେରିଫେରିର ଆମର ବିଞ୍ଝାରପୁର, ସହିଦପୁର ସରପଞ୍ଚକୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତ ଷ୍ଟାଫ୍ ଏବଂ ବିବେକାନନ୍ଦ ଆମର ଯେଉଁ NGO ସଂସ୍ଥା, ତାଙ୍କ ପିଲାମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି।
ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଟିଚରମାନେ ଆମକୁ ଯେତିକି ସାହାଯ୍ୟ କରିକି ତାଙ୍କ କ୍ୟାମ୍ପସ୍ ଆମକୁ ଦେଇଛନ୍ତି, ଆମେ ଆଜି ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମ ସାରିଛୁ।